ହାଏ ସାଙ୍ଗମାନେ, ଆମ ଯାତ୍ରା ପାର୍ଟି ଆଜି ଥିଲା ଆଗରପଡ଼ା। ଆଗରପଡ଼ାରୁ ଆମେ ଆଜି ଯିବୁ ଘଟଗାଁ ଦେଇ, କେନ୍ଦୁଝର ଦେଇ ଦେବଗଡ଼ ଯିବୁ। ଆମେ ବର୍ତ୍ତମାନ ଆଗରପଡ଼ାରୁ ଗାଡ଼ି ଆମର ଛାଡ଼ିଲାଣି। ବର୍ତ୍ତମାନ ଘଟଗାଁ ରୋଡ଼ରେ ଆମ ବସ୍ ଚାଲିଛି। ଘଟଗାଁ ରୋଡ଼ ପାସ୍ କରିସାରିଲୁଣୁ। ଆମେ ବର୍ତ୍ତମାନ ଆସି କେନ୍ଦୁଝର ବାଇପାସ୍ରେ ପହଞ୍ଚିଲୁ। ବର୍ତ୍ତମାନ ଏଇଟା ହେଉଛି କେନ୍ଦୁଝର ବାଇପାସ୍ ରୋଡ଼। ଏଇ କେନ୍ଦୁଝର ବାଇପାସ୍ରେ ଆମର ଆରମ୍ଭ ହେବ ସୁଆକାଠି ଘାଟି। ସୁଆକାଠି ଘାଟି ବର୍ତ୍ତମାନ ଏ ଘାଟିଟା ହେଉଛି ଛୋଟିଆ ଘାଟି। ଏଇ ଘାଟିରେ ଆମେ ଅତିକ୍ରମ କରିବୁ। ଗଲା ପରେ କିଛି ବାଟରେ ପଡ଼ିବ ଢାବା। ସେଇ ଢାବାରେ ଖାଇବୁ, ସେଇଠି ଟିକେ ରେଷ୍ଟ ନେବୁ। ତାପରେ ଆମେ କାଞ୍ଜିପାଣି ଘାଟି ଚଢ଼ିବୁ। ବର୍ତ୍ତମାନ ସମୟ ଆସି 2ଟା ହେଇଗଲାଣି। ଆମେ ପାଖାପାଖି ଆସି ସୁଆକାଠି ଢାବା ନିକଟରେ ପହଞ୍ଚିଗଲୁଣୁ। ଆମର ପିଲାମାନେ ସବୁ ଖାଇବା ପାଇଁ ବି ବ୍ୟସ୍ତ ହୋଇପଡ଼ିଲେଣି। 2ଟା ବାଜିଲାଣି, ବସ୍ ରଖ, ଆମେ ଖାଇବୁ। ସମସ୍ତେ କହୁଛନ୍ତି ଢାବା ପାଖରେ ବସ୍ ରହିବ, ଆମେ ଖାଇବା। ତା ଦେହରେ କିଛି ପିଲାମାନେ ଝାମେଲା କରୁଛନ୍ତି, କାହିଁ ଗୋଟାଏ ବେଳେ ରଖିଥିଲେ ଆମେ କେନ୍ଦୁଝର ଟାଉନରେ ଖାଇଥାନ୍ତ, ତୁମେ କାହିଁକି ଆମକୁ ଘାଟି ଉପରକୁ ଚଢ଼େଇକି ଏତେ ବାଟ ନେଇକି ଆସିଲ? ସମୟ ଆସି ଆସି 1, 1:30 ଧଇଲାଣି। ତା ଦେହରେ ଝିଅ ପୁଅ ସବୁ ଝାମେଲା ହେଉଛନ୍ତି, କେଉଁଠି ଗାଡ଼ି ରଖ, ଖାଇବୁ। କିନ୍ତୁ ଆସି କାଞ୍ଜିପାଣି ସୁଆକାଠି, କାଞ୍ଜିପାଣି ଆଉ ସୁଆକାଠି ମଝିଆ ମଝି ଗାଡ଼ି ଆସି ଆମର ପହଞ୍ଚିଗଲାଣି। ଆମେ ସେଇଠି ରହିବୁ, ଖାଇବୁ, ଅଧଘଣ୍ଟା ରେଷ୍ଟ ନେବୁ। ତାପରେ ଆମେ ଅତିକ୍ରମ କରିବୁ, କାଞ୍ଜିପାଣି ଘାଟି ଚଢ଼ିବୁ। କାଞ୍ଜିପାଣି ଘାଟି ଚଢ଼ି ସାରିଲା ପରେ ଆମେ ଦେବଗଡ଼ ଯିବୁ। ଏଥର ଆସିଗଲା ଢାବା,
ସୁଆକାଠି ଘାଟି। ଏଇଠି ବର୍ତ୍ତମାନ ଏଇ ଢାବାରେ ଆମ ଯାତ୍ରା ପାର୍ଟି ବସ୍ ରହିଛି। ଆମେ ସବୁ ଢାବାରେ ଖାଉଛୁ। ଆମ ଆର୍ଟିଷ୍ଟ ମାନେ ବୁଲୁଛନ୍ତି। ଦେଖ ଢାବା, ଏଇଠି ତେଲ ଟାଙ୍କି, ଆର୍ଟିଷ୍ଟ ମାନେ ସବୁ ବୁଲୁଛନ୍ତି ଚାରିଆଡ଼େ। ଆମ ବସ୍ ଠିଆ ହେଇଛି, ଢାବାରୁ ସବୁ ଖାଉଛନ୍ତି। ଏଇଟା ହେଉଛି ଲକ୍ଷ୍ମୀ ଢାବା। ଲକ୍ଷ୍ମୀ ଢାବା ଖାଇ ଆସୁଛନ୍ତି କିଏ ହାଇଟେକ୍ର ମିଠା ଆଉ ବୁଲେଇକି ଦେଖେଇ ଦିଅ। ପିଲାମାନେ ସବୁ ଆସୁଛନ୍ତି ରାସ୍ତାରେ ପର୍ଯ୍ୟଟନ ହେଇକି। ଏକରେ ବୁଲେଇ ଦିଅ। ଲକ୍ଷ୍ମୀ ଢାବା, ତା ଢାବା କିନ୍ତୁ ସେ ରାସ୍ତାରେ ଚାଲୁଛି। ତା ନାଁ ଲେଖା ହେଇଛି ଢାବା, ସେ ରାସ୍ତାରେ ଚାଲୁଛି। ଦେଖ ଲକ୍ଷ୍ମୀ ଢାବା, ଦେଖ, ଲକ୍ଷ୍ମୀ ଢାବା। ହଁ, ଖାଇବା ସରିଗଲା। ତା ଢାବା ଲକ୍ଷ୍ମୀ କିନ୍ତୁ ଆମ ସାଙ୍ଗରେ ଚାଲୁଛି। ଲକ୍ଷ୍ମୀ ଢାବା, ସୁଆକାଠି ଢାବାରେ ପହଞ୍ଚି ଯାଇଛୁ। ଆସ। ହଁ, ଆସ, ଖାଇସାରିଲ, ଯିଏ ଯାହା ଖାଇଲା ଖାଇଲା, ପଛରେ କଥାବାର୍ତ୍ତା। ଏଥର ଯିବା ଚାଲ ବସରେ ଚଢ଼ି ଦେବଗଡ଼ ନା କଣ? କଣ ବୁଢ଼ା ପାଉନି? ଆରେ ଦେବଗଡ଼ ଗଲେ ବୁଢ଼ା ନା ବୁଢ଼ା ତ କୋଉଠି ଦେବଗଡ଼ ପୁଣି ବାଁକୁ ବସିଲେ ବୁଢ଼ା ରାସ୍ତା ନା ନାଇଁ? ହଁ।
ପ୍ରବଳ ଭୋକ, ଯାହା ହଉ ଖାଇବା ସରିଗଲା, ପିଲାମାନଙ୍କର ଆତ୍ମା ଶାନ୍ତି ହେଇଗଲା। ଏଥର ପିଲାମାନେ ଶାନ୍ତିରେ ଖାଇ ପିଇ ବସ୍ ସିଟ୍ରେ ସବୁ ଶୋଇପଡ଼ିଲେ। ତାପରେ ଆରମ୍ଭ ହେବ କାଞ୍ଜିପାଣି ଘାଟି। କାଞ୍ଜିପାଣି ଘାଟି ଚଢ଼ିବା, ଦେଖିବା। ଏଇ ଘାଟିଟା ଭାରି ଡେଞ୍ଜରିୟସ୍ ଘାଟି। ଏ ଘାଟି ପ୍ରାୟ 20-30 କିଲୋମିଟର ଆମକୁ ଯିବାକୁ ପଡ଼ିବ କାଞ୍ଜିପାଣି ଘାଟି ଉପରେ। ପ୍ରତି 50 ମିଟର 100 ମିଟରରେ ଗୋଟିଏ ବାଙ୍କ, 50 ମିଟରରେ ଗୋଟିଏ ବାଙ୍କ, 100 ମିଟରରେ ଗୋଟିଏ ବାଙ୍କ। ଏ ବାଙ୍କ ଭାରି ଡେଞ୍ଜର। ଏଇଆ ହେଲେ କ'ଣ ହେବ, ଦୁଇଟା ରାସ୍ତା ହେଇଛି, ଡବଲ ରୋଡ଼। ଏଇ ଘାଟି ଉପରେ ଧଉଳି ପାଟି ଆକ୍ସିଡେଣ୍ଟ ହେଇଥିଲା। ଏଇ ଘାଟିରେ ଧଉଳି ପାଟି ବି ଆକ୍ସିଡେଣ୍ଟ ହେଇଥିଲା। ଆମ ବସ୍ ସେଇ ଘାଟି ଉପରେ ଯାଉଛି। ହେଲେ କ'ଣ ହେବ, ଆମେ ସମସ୍ତେ ଗୋଟାଏ ଲୟରେ ମା ତାରିଣୀକି ଡାକୁଛୁ। ଡ୍ରାଇଭରକୁ କହୁଛୁ ଧୀରେ ଧୀରେ ଗାଡ଼ି ଚଲା, ଆସ୍ତେ ଆସ୍ତେ ଆମକୁ ନେଇକି ଚାଲ। ଦେଖନ୍ତୁ, ମୁଁ ପ୍ରତ୍ୟେକ ମୁହୂର୍ତ୍ତ ସବୁ ଦେଖେଇ ପାରିବିନି। ବସ୍ ଚାଲୁଛି, ବସ୍ ଭିତରେ ମୁଁ ମୋବାଇଲରେ ଯେତିକି ଭିଡ଼ିଓ କରୁଛି ସେଇଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ଦେଖି ଚାଲନ୍ତୁ, ପ୍ରତି 50 ମିଟରରେ ଗୋଟାଏ ବାଙ୍କ, 100 ମିଟରରେ ଗୋଟିଏ ବାଙ୍କ। ଯେଉଁ ବାଙ୍କରେ ଯେମିତି ବସ୍ ଚାଲୁଛି, ଆମ ଛାତି ଖାଲି ଥରହର ହେଉଛି। ପିଲାମାନେ କିଛି ଶୋଇପଡ଼ିଛନ୍ତି। ଝିଅ ପିଲାମାନେ ସବୁ ଏଇ ବାଙ୍କ ଦେଖିଲା ବେଳକୁ ଆଖି ବୁଜି ଦେଉଛନ୍ତି। ହେଲେ ଆମେ କ'ଣ କରୁଛୁ? ପୁଅ ପିଲାମାନେ ସମସ୍ତେ ବସି ଧୈର୍ଯ୍ୟର ସହିତ ଘାଟି ଦେଖୁଛୁ। ବାଁ କରକୁ ଅନେଇଲା ବେଳକୁ, ଘାଟି ତଳକୁ ଅନେଇଲା ବେଳକୁ 300-400 ମିଟର କି 300 ଫୁଟ, 400 ଫୁଟ ତଳକୁ ଘାଟି। ଦେଖିଲା ବେଳକୁ ଛାତି ଖାଲି ଥରହର ହେଉଛି। ଗଛ ବୃଛ, ପାହାଡ଼ କଟା ହେଇକି ରାସ୍ତା ହେଇଛି, ପାହାଡ଼ କଟା ହେଇକି ରାସ୍ତା ହେଇଛି। ପ୍ରତି ପାହାଡ଼ କନ୍ଦି କନ୍ଦି ରାସ୍ତା, ବଡ଼ ବଡ଼ ପଥର କଟାଯାଇଛି, ରାସ୍ତା ତିଆରି ହେଇଛି। ଆମ ଗାଡ଼ି ଇଆଡ଼ୁ ଯାଉଛି, ଅନେକ ଗାଡ଼ି ଯାଉଛି, ସିଆଡ଼ୁ ଗାଡ଼ି କିଛି ଉଠୁଛି। ଯେଉଁ ଗାଡ଼ି ଉଠି ପାରୁନି, ସେ ରାସ୍ତାରେ ରହିଯାଉଛି, ତାର ବ୍ରେକ୍ ଫେଲ୍ ହେଉଛି, ତାର ସେ ପଥର ଦେଇ ଡ୍ରାଇଭର ମାନେ ତାକୁ ଅଟକେଇଛନ୍ତି। କିନ୍ତୁ ଆମ ବସ୍ ମା ତାରିଣୀଙ୍କ ଦୟାରୁ ଧୀରେ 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 ଅତିକ୍ରମ କରୁଛି। ବର୍ତ୍ତମାନ ଆସି ଆମେ ଘାଟି, କାଞ୍ଜିପାଣି ଘାଟିର ମଝିଆ ମଝି ହେଇଗଲୁଣୁ। ଡ୍ରାଇଭର ଆମର ଚଲେଇଛି ଗାଡ଼ି ଧୀରେ ଧୀରେ। ସମସ୍ତେ ଲୋକମାନେ କହୁଛନ୍ତି, ଗାଡ଼ି ଧୀରେ ଧୀରେ ଚଲା, ଭାରି ଡେଞ୍ଜରିୟସ୍ ଘାଟି। ତାପରେ ଆମେ କେମିତି ଘାଟି ପାର ହେଲେ ଦେବଗଡ଼ରେ ପହଞ୍ଚିବୁ। ଦେବଗଡ଼ରେ ପହଞ୍ଚିଲେ ଆମେ ସେଠି ଅପେରା ଷ୍ଟାର୍ଟ କରିବୁ। ବର୍ତ୍ତମାନ ଆସି 3ଟାରୁ 3:30 ବେଳ ହେଇଗଲାଣି। କିନ୍ତୁ ବାଁକରେ ଦେଖିଲା ବେଳକୁ ଅନେକ ମୁଣ୍ଡା ଜାତିର ଲୋକମାନେ ସବୁ ଜଙ୍ଗଲ ଜିନିଷ, କେନ୍ଦୁ, ପଣସ, ଆମ୍ବ, ଏମାନେ ସବୁ ରାସ୍ତା କଡ଼ରେ ଗୋଟାଏ ଗୋଟାଏ ଗଛ ଡାଳ କୁଡ଼ିଆ କରି ତାର ଦେହରେ ବସି ବିକୁଛନ୍ତି। କିନ୍ତୁ ଆମେ ସେଇମାନଙ୍କୁ ଦେଖି ଦେଖିକା ଯାଉଛୁ। ସେମାନେ ଏତେ ବାଟ ଉଠିକି ଆସିଲେ କେମିତି? ତାଙ୍କ ଘର ହେଉଛି ପାହାଡ଼ ତଳେ, ସେମାନେ କିନ୍ତୁ ଉଠି ଆସିଛନ୍ତି ପୁରା ଘାଟିର ମଝିଆ ମଝି। ଯେଉଁମାନେ ସେଇ ଘାଟି ମୂଳରେ ଯାଉଛନ୍ତି, ଘାଟି ପାଖରେ ଅଟକୁଛନ୍ତି, ତାଙ୍କ କେନ୍ଦୁ ଗୋଟାଟା ପତର ଠୋଲାରେ କେନ୍ଦୁ, ପାଚଲା କେନ୍ଦୁ, ଜଙ୍ଗଲୀ କେନ୍ଦୁ ରଖିଛନ୍ତି, ଲୋକମାନଙ୍କୁ ବିକୁଛନ୍ତି। 10 ଟଙ୍କା 20 ଟଙ୍କା ଦେଲେ ମାନେ ସେଇମାନେ ନେଇକି ଜଙ୍ଗଲରେ ତାଙ୍କର ଘର ଦ୍ୱାର ସେମାନଙ୍କର ସବୁ ଜଙ୍ଗଲରେ ଅଛି। ସେଇ 10 ଟଙ୍କା, 20 ଟଙ୍କା କି 50 ଟଙ୍କା, 100 ଟଙ୍କା ବିକିବେ, ସେଇଥିରେ ତେଲ ଲୁଣ କରି ତାଙ୍କ ପରିବାର ପୋଷିବେ। ଦେଖନ୍ତୁ, ଘାଟି ଚାଲିଛି, ଅତିକ୍ରମ କରି ଚାଲିଛି ଘାଟି। ଘାଟି ସରିନି, ଏପର୍ଯ୍ୟନ୍ତ ବି ଘାଟି ସରିନି, ରାସ୍ତା ଅତିକ୍ରମ କରୁଛି। ଆମେ ଭାବୁଛୁ କେମିତି ଘାଟି ପାର ହେବୁ, କେମିତି ଏ ଘାଟି ସରିବ, କିନ୍ତୁ ଘାଟି ସରୁନି। ପ୍ରତ୍ୟେକ କନ୍ଦି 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 50 ମିଟରରେ ବାଙ୍କ, 100 ମିଟରରେ ବାଙ୍କ, ଏଣିକି ବାଙ୍କ, ସେଣିକି ବାଙ୍କ, ଏଣିକି ବାଙ୍କ, ସେଣିକି ବାଙ୍କ, ଖାଲି ବାଙ୍କ ବାଙ୍କ ଦେଖିଲା ବେଳକୁ ଆମ ମୁଣ୍ଡ ଖରାପ ହେଇଯାଉଛୁ। ଆମେ ସମସ୍ତେ ଗୋଟିଏ ସ୍ୱରରେ ଡାକୁଛୁ, ହେ ମା ତାରିଣୀ, ହେ ମା ତାରିଣୀ, ଆମକୁ କେମିତି ଏ ଘାଟି ପାର କର। ଆଉ ଅଳ୍ପ ବାଟ ଅଛି, ତଥାପି ଘାଟିର 60% ବାଟ ଆମେ ଆସିଗଲୁଣୁ। 3:30, 4ଟା ପାଖାପାଖି ହେଇଗଲାଣି ଆମର ସମୟ, କିନ୍ତୁ ଆମେ ଯାଉଛୁ, ଦେଖି ଦେଖିକା ଯାଉଛୁ। ତଳକୁ ଅନେଇଲା ବେଳକୁ ଯେମିତି ଆଖି ଖୁସି ହେଇଯାଉଛି। କେତେ ଖାଲ, କେତେ ତଳେ ଗାଁ ମାନ ସବୁ ଦେଖାଯାଉଛି, ଯେମିତି ଟିକେ ଟିକେ ଘର ଦ୍ୱାର ସବୁ ଦେଖାଯାଉଛି, ଟିକେ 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 ସବୁ ଦେଖାଯାଉଛି। ହେଲେ କ'ଣ ହେବ, ପଥର କଟା ହେଇକି ରାସ୍ତା ତିଆରି ହେଇଛି, ପଥର କଟା ଯାଇକି ରାସ୍ତା ତିଆରି ହେଇଛି। ଡୋଜର ଆସି ଏ ପଥରକୁ କାଟି ରାସ୍ତା ତିଆରି କରିଛି। ସେଇ ରାସ୍ତାରେ ଗାଡ଼ି ଅତିକ୍ରମ କରୁଛି। ଯଦି ଡାହାଣ ପଟକୁ ମାଡ଼ିଗଲା, ତାହେଲେ ପାହାଡ଼ରେ କୁଟି ହେଇଯିବ। ଯଦି ଡାହାଣ ପଟକୁ ମାଡ଼ିଗଲା, ଯାଇ ପାହାଡ଼ରେ ବାଡ଼େଇ ହେବ। ଯଦି ବାଁ ପଟକୁ ଖସିଗଲା, 300 ଫୁଟ ତଳେ। ଯଦି ବାଁ ପଟକୁ ଖସିଲା, 300 ଫୁଟ ତଳକୁ ଯିବ। ତେଣୁ ଡ୍ରାଇଭର ତାର ଚିନ୍ତା କରି ଗାଡ଼ି ଚଲାଉଛି। ଡାହାଣକୁ ଦେଖୁଛି ବିପଦ, ବାଁକୁ ଦେଖୁଛି ବିପଦ, ତଥାପି ସେ ଗୋଟିଏ ଲୟରେ ମା ତାରିଣୀକି ଡାକି ଗୋଟିଏ ଲୟରେ ଗାଡ଼ି ଚଲେଇ ଚାଲିଛି। ଏଣୁ ଗାଡ଼ି ଯାଉଛି, ସେଣୁ ଗାଡ଼ି ଆଉଛି, ଏଣୁ ଗାଡ଼ି ଯାଉଛି, ସେଣୁ ଗାଡ଼ି ଆଉଛି। ଏ ପାହାଡ଼ ଉପରେ ତଳକୁ ଚାହିଁ ଦେଖିଲା ବେଳକୁ କି ସୁନ୍ଦର ଲାଗୁଛି, ଯେମିତି ଆମେ ଆକାଶରେ ଅଛୁ। ତଳକୁ ଅନେଇଲା ବେଳକୁ ଯେମିତି ଜଣାପଡ଼ୁଛି ଆମେ ଆକାଶରେ ଉଡ଼ୁଛୁ, ଘାଟି ଉପରେ ଯାଉନୁ, ଯେମିତି ଆମେ ଏରୋପ୍ଲେନ୍ରେ ଯାଉଛୁ। ଗାଁ ମାନେ ସବୁ ଟିକେ ଟିକେ ଦେଖାଯାଉଛନ୍ତି। 300 ଫୁଟ ତଳକୁ ଅନେଇଲା ବେଳକୁ ଘର ଦ୍ୱାର ସବୁ ଛୋଟିଆ ଛୋଟିଆ ଦେଖାଯାଉଛି, କିନ୍ତୁ ମଜା ଲାଗୁଛି। ହେଲେ କ'ଣ ହେବ, ଛାତି ଭିତରଟା ଖାଲି ଥରହର ହେଉଛି, ଛାତି ଭିତରଟା ଖାଲି ଥରହର ହେଉଛି। କିନ୍ତୁ ହେଲେ ଆମେ କାଞ୍ଜିପାଣି ଘାଟି ଉପରେ ଯାଉଛୁ, କାଞ୍ଜିପାଣି ଘାଟି ଉପରେ ଯାଉଛୁ। ମନେ ରଖନ୍ତୁ, ବିପଦକୁ ବରଣ କରିକି ଆମେ ଯାଉଛୁ। ଆମ ବସ୍ ଯାଉଛି ବିଶ୍ୱଭାରତୀ ଅପେରା। ଦେଖ, ଆମ ବସ୍ ଯାଉଛି, ବସ୍ ଆଗକୁ ଆମ ଟ୍ରକ୍ ବି ପାସ୍ କରି ଯାଉଛି। ବସ୍ ଯାଉଛି, ବସ୍ ଆଗକୁ ଆମ ଟ୍ରକ୍ ବି ପାସ୍ କରୁଛି। ଆମ ବାବୁ ସେ ଟ୍ରକ୍ରେ ବଇଛନ୍ତି, କହୁଛନ୍ତି, ଆରେ ଏ ଡ୍ରାଇଭର, ଧୀରେ ଧୀରେ ଟ୍ରକ୍ ନେ, ବସ୍ ପଛରେ ଆସୁ, ଟ୍ରକ୍ ଆଗରେ ଯାଉ। ବସ୍ ଟ୍ରକ୍ ସାଙ୍ଗ ହେଇକି ଯାଉଛି, ଆଗ ପଛ ହେଇକି ଯାଉଛି, ଆଗ ପଛ ହେଇକି ବସ୍ ଟ୍ରକ୍ ଯାଉଛି। କେମିତି ଆମେ ଘାଟି ହେଲୁ। ହଁ, ବର୍ତ୍ତମାନ ଆମର ଘାଟି ଓହ୍ଲେଇବା ବେଳ ହେଇଗଲାଣି। ବର୍ତ୍ତମାନ ଆମର ଘାଟି ଓହ୍ଲେଇବା ବେଳ ହେଇଗଲାଣି। ଗାଡ଼ି ବର୍ତ୍ତମାନ ତଳକୁ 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 ଖସୁଛି। ସମୟ ହେଇଗଲାଣି, ଗାଡ଼ି ଯାଇ ତଳେ ଖସି ପହଞ୍ଚିବ, ଆମେ ନିଶ୍ୱାସ ନେବୁ, ଡ୍ରାଇଭର ବି ନିଶ୍ୱାସ ନେବ। ଡ୍ରାଇଭର ତାର ମୁଣ୍ଡରେ ରଖିଛି ସେଇ ତାରିଣୀ ମାଆଙ୍କୁ ଡାକୁଛି, ଗାଡ଼ି ଚଲେଇ ଚାଲିଛି। ତାରିଣୀ ମାଆଙ୍କୁ ଡାକୁଛି, ଗାଡ଼ି ଚଲାଉଛି। ଆମେମାନେ ସେଇ ତାରିଣୀ ମାଆଙ୍କୁ ଡାକୁଛୁ, ଗାଡ଼ି ଚାଲୁଛୁ। ପାହାଡ଼ର କଟା ହେଇକି ରାସ୍ତା ହେଇଛି ସିନା, ଦି କରକୁ ଅନେଇଲା ବେଳକୁ ଭାରି ସୁନ୍ଦର ଦେଖାଯାଉଛି। ଦି କରକୁ ଅନେଇଲା ବେଳକୁ ଭାରି ସୁନ୍ଦର ଦେଖାଯାଉଛି। ଏଇ ସୁନ୍ଦର ରାସ୍ତା ଭିତରେ ଆମେମାନେ ଯାଉଛୁ। ୟା ନାଁ ହେଲା କାଞ୍ଜିପାଣି ଘାଟି। ଆପଣମାନେ ରଖନ୍ତୁ କାଞ୍ଜିପାଣି ଘାଟି। ଜୀବନରେ ଯେତେବେଳେ ଦରକାର ହେବ, ଏଇ କାଞ୍ଜିପାଣି ଘାଟି ଉପରକୁ ଆସି ଚଢ଼ିକି ଯିବେ, ଦେଖିବେ କେଡ଼େ ସୁନ୍ଦରିଆ ଲାଗୁଛି ଏ ଘାଟି ଉପରଟା। ଆମ ଭାଗ୍ୟରେ ଅଛି, ଆମେ କାଞ୍ଜିପାଣି ଘାଟି ଉପରେ ଯାଉଛୁ। ହଁ, ପ୍ରାୟ ଆମେ ଘାଟି ତଳକୁ ଖସିବା ବେଳ ହେଇଗଲାଣି। ଆଉ ଅଳ୍ପ ବାଟ ଅଛି। ଆଉ 1 କିଲୋମିଟର କି 2 କିଲୋମିଟର ସରିଲେ ଆମେ ଘାଟି ତଳେ ପହଞ୍ଚିଯିବୁ। ହଁ, ଆଉ 1 କିଲୋମିଟର କି 2 କିଲୋମିଟର ବାଦ ଆମେ ଘାଟି ତଳେ ପହଞ୍ଚିଯିବୁ। ବାସ୍, ବର୍ତ୍ତମାନ ଆସି ଆମେ ଘାଟି ପାଖାପାଖି ହେଇଗଲୁ, ସରିଗଲା। ଏଇ ଘାଟି ସରିଲା ପରେ ଦୋକାନ ବଜାର, ଏଇଠି ସବୁ ଦୋକାନ ବଜାର ଅଛି। ଲୋକମାନେ ସବୁ ଏଠି ଅଛନ୍ତି। ଗ୍ୟାରେଜ ଅଛି, ଗାଡ଼ି ଗ୍ୟାରେଜ ଅଛି। ଏଇଠି ଗୋଟେ ମନ୍ଦିର ଅଛି, ଏଠି ସବୁ ଅଛି। ଏଇ ସରିଲା ପରେ ଆମ ଡ୍ରାଇଭର ରେଷ୍ଟ ନେବ, ପାଣି ପିଇବ, ତାପରେ ଗୋଟାଏ ଲୟରେ ଦେବଗଡ଼ ରାସ୍ତାରେ ଚଲେଇବ। ଆଗକୁ ପଡ଼ିବ ଜଗମୋହନପୁର, ତାପରେ ପଡ଼ିବ ପାଲହଡ଼ା, ତାପରେ ପଡ଼ିବ ଦେବଗଡ଼। ଦେବଗଡ଼ରୁ ଆମେ ଯିବୁ ବୁଢ଼ାପାଳ। ବୁଢ଼ାପାଳରେ ଯାଇକି ରାତିରେ ଅପେକ୍ଷା କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।